ଅର୍ଥ ବିନିଯୋଗ କରୁଛୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଘରଟିଏ ଘର ପାଇବା ପାଇଁ ସେମାନେ ଯୋଗ୍ୟ ହେଲା ପରେ ବି ସେମାନେ ଘର ପାଇପାରୁନାହାନ୍ତି। ଏବଂ ସେମାନେ ବିଗତ ଦିନମାନଙ୍କରେ ଯେତେବେଳେ ଆୟୁଷ୍ମାନ ଭାରତ, ଆପଣଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ବାରମ୍ବାର ଓଡ଼ିଶାକୁ କହିଲେ, କିନ୍ତୁ ଓଡ଼ିଶା ସରକାର, ପୂର୍ବ ସରକାର ଏହାକୁ ଆଦୌ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ। ଏବଂ ଆଜି ଆମେ MOU sign କରିବା ଦ୍ୱାରା ଆଜି ନିଶ୍ଚିତ ଭାବରେ ଯେଉଁମାନେ ଆଜି ଗରିବ ଲୋକ ଅଛନ୍ତି, ରୋଗୀ ହେଇକରି ଅଛନ୍ତି, ବଡ଼ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଚିକିତ୍ସା କରିବାରୁ ବହୁତ ସମୟରେ ଆର୍ଥିକ ଅଭାବରୁ ବଞ୍ଚିତ ହେଉଛନ୍ତି। ଏବଂ ସେଥିପାଇଁ ଯେଉଁ ଆମେ ଆୟୁଷ୍ମାନ କାର୍ଡ଼ ଆମେ ଏବେ ଦେଇଛୁ, ଦେବା ପାଇଁ ଯାଉଛୁ, ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏ କ୍ଷେତ୍ରରେ 5 ଲକ୍ଷ ଟଙ୍କା ଏବଂ ବୟସ ଯଦି ଅଧିକ ହେଇଛି ଆଡ଼ିସନାଲ୍ 5 ଲକ୍ଷ ଟଙ୍କା, ଜଣେ ପୁରୁଷ 10 ଲକ୍ଷ ଟଙ୍କା ପାଇବ, ମହିଳାଟି 10 ଲକ୍ଷ ଟଙ୍କା ଆମେ ଘୋଷଣା କରିଛୁ। ଯେତେବେଳେ ସେ ଆଡ଼ିସନାଲ୍ ତାର ବୟସ ହେଇଯିବ, ସେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବ। ସେତେବେଳେ ସୀମିତ ଥିଲା ପୂର୍ବ ସରକାର 900 ମାତ୍ର ସରକାରୀ ଏବଂ ବେସରକାରୀ ହସ୍ପିଟାଲ ମାନଙ୍କରେ, କେବଳ ଓଡ଼ିଶା ଭିତରେ ମେଜର। କିନ୍ତୁ ଏବେ ସାରା ଭାରତ ବର୍ଷର 29,000ରୁ ଅଧିକ ପ୍ରାଇଭେଟ୍ ଏବଂ ସରକାରୀ ହସ୍ପିଟାଲରେ ସେମାନେ ଯେଉଁଠି ଯିବେ, ଏ ପ୍ରକାରର ବ୍ୟାପକ ଭାବରେ ଚିକିତ୍ସା ସେମାନେ ସୁନିଶ୍ଚିତ କରାଇ ପାରିବେ। ଆଉ ସେ ପ୍ରକାରର ବ୍ୟବସ୍ଥା ଆଜି ଆମେ ତାକୁ ସୁନିଶ୍ଚିତ କରାଇ ପାରିଛୁ। ଏବଂ ସେଥିପାଇଁ ସବୁ ଲୋକକୁ ବି ଆମେ ଚିହ୍ନଟ କରିକିରି ଆମେ ଯେଉଁ NFSA, ଯେଉଁଟା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ସମସ୍ତଙ୍କୁ ସୁନିଶ୍ଚିତ କରୁଛୁ ଯେ ସେମାନେ ଯେଉଁମାନେ BPL ବା ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କାର୍ଡ଼ ପାଇବା ପାଇଁ, ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ପହଞ୍ଚାଇ ଦେଉଛୁ। PM Awas Yojana ଏବଂ ଅନ୍ତର୍ଦୟ ଗୃହ ଯୋଜନା। PM Awas Yojana ଇଏ କେନ୍ଦ୍ର ରାଜ୍ୟ ମିଳିତ ଇଏ ସହଯୋଗରେ ହେଉଛି। ଯେଉଁମାନେ ସେଥିରୁ ବି ବଞ୍ଚିତ ହେଉଛନ୍ତି ବିଭିନ୍ନ କାରଣରୁ, ସର୍ଭେରେ ତାଙ୍କ ନାମ ପଞ୍ଜୀକୃତ ହୋଇପାରୁନାହିଁ ଏବଂ ବିଶେଷ କରିକି ଅନ୍ତର୍ଦୟ ଗୃହ ଯୋଜନାରେ 2012-13 ମସିହା ପୂର୍ବରୁ ଯେଉଁମାନେ ଇନ୍ଦିରା ଆବାସ ଘର ପାଉଥିଲେ, ଯେହେତୁ RCC building ସେଟା ନଥିଲା, ସେ ୱାଲ୍ ଗୁଡ଼ିକ ଆପଣଙ୍କର ସାଧାରଣ ମାଟି କାନ୍ଥରେ ବି ଏବଂ କଞ୍ଚା ଇଟାରେ ବି ଗଢ଼ା ଯାଉଥିଲା, ସେଗୁଡ଼ିକର ଅବସ୍ଥା ଆଉ ଲାଷ୍ଟିଂ ଆଜି ଦିନରେ ଆଉ ନାହିଁ। ସେମାନଙ୍କୁ ମଧ୍ୟ ଯଦି ସେ ପରିବାରରେ କେହି ଜଣେ ଯଦି ପାଇବା ପାଇଁ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇନଥିବେ, ତାହେଲେ ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇପାରିବ। ବେସିକାଲି ଆପଣଙ୍କର ଯେଉଁମାନେ ବିଭିନ୍ନ ଯୋଜନା ସମୟରେ ଆପଣଙ୍କର ସେମାନଙ୍କୁ ରିହାବିଲିଟେସନ୍, ମାନେ ସେମାନଙ୍କୁ ସେଠୁ ବାହାର କରିଦିଆଯାଉଛି, ଯେଉଁଠି ପ୍ରୋଜେକ୍ଟ ମାଇନ୍ସ ହେଲା, ଇଣ୍ଡଷ୍ଟ୍ରି ହେଲା, ଜଳସେଚନ ହେଲା, ହଁ, ଡିସପ୍ଲେସମେଣ୍ଟ କରାଯାଉଛି ଯେଉଁମାନଙ୍କୁ, ସେଇମାନେ ମଧ୍ୟ ଇଏ ଯୋଜନା ମାଧ୍ୟମରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ଅତି ଗରିବ ଲୋକଟିଏ ବିଭିନ୍ନ କାରଣରୁ ସେ ତା'ର ପଞ୍ଜୀକୃତ ହୋଇପାରୁନାହିଁ ନା, ଗଛ ମୂଳେ ଅଛି, ପଲିଥିନ୍ ତଳେ ରହୁଛି, କେତେବେଳେ କେଉଁଠି ବି ରହୁଛି, ତାକୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିକରି ଘର ପାଇବା ପାଇଁ ସୁନିଶ୍ଚିତ, ବାସଗୃହ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଭିତରେ ଆମେ ତାକୁ ସ୍ୱତନ୍ତ୍ରତା ଦେଇଛୁ ଏବଂ ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ। ଏହା ସହିତ ମଧ୍ୟ ଯେଉଁଥିରେ କି ଆପଣଙ୍କର PM ଜନମନ ଅଛି, ମୋଦିଜୀ ଯେଉଁ PM ଜନମନ ଆଦିବାସୀମାନଙ୍କୁ ଯେଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ସେ ଓଡ଼ିଶାର ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି PM ଜନମନରେ ଆଦିବାସୀ ଲୋକମାନେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଏଥିରେ କରାଯାଉଛି। ସ୍ୱତନ୍ତ୍ର ସେ ପଇସା ବି ତିନି ପ୍ରକାରର ପଇସା ମାଧ୍ୟମରେ ସବୁ ଲୋକ କଭର କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ ନିଶ୍ଚିତ ଭାବରେ କାମକୁ ତ୍ୱରାନ୍ୱିତ କରାଉଛନ୍ତି। ବିଶେଷ କରିକି କୃଷି କ୍ଷେତ୍ରରେ ଏବଂ ଆନୁଷାଙ୍ଗିକ କ୍ଷେତ୍ର, କୃଷି ଆନୁଷାଙ୍ଗିକ କ୍ଷେତ୍ର ପାଇଁ ଆମେ ଚଳିତ ବର୍ଷ ଏଥିରେ ଯେଉଁ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଆସେ, ଆଉ ଏଥର ମଧ୍ୟ ତାକୁ ସ୍ୱତନ୍ତ୍ରତା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଯେଉଁ ଦିଆଯାଇଛି, କୃଷି, ଜଳସେଚନ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ଏବଂ କୋଅପରେସନ୍, ଇଏ ବ୍ୟବସ୍ଥା ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେବା ସହିତ ସମୁଦାୟ 37,838 କୋଟି ଟଙ୍କାର ବ୍ୟୟବରାଦ 2025-26 ପାଇଁ ଆମେ ରଖିଛୁ। ସେଥିରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ 14,701 କୋଟି ଟଙ୍କା, ଜଳସମ୍ପଦ ବିଭାଗ ପାଇଁ 14,895 କୋଟି ଟଙ୍କା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପାଇଁ 1909 କୋଟି ଟଙ୍କା ଏବଂ ସମବାୟ ବିଭାଗ ପାଇଁ 2277 କୋଟି ଟଙ୍କା ଇଏ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ଯେଉଁ ଆମର 37,000 ଅର୍ଥାତ୍ 38,000 ପାଖାପାଖି ଯେଉଁ ଟଙ୍କା ଆମେ ପ୍ରାବଧାନ ରଖିଛୁ, ସେଥିରେ ନିଶ୍ଚିତ ଭାବରେ ଚାଷୀ ତା'ର ଆୟକୁ ଦ୍ୱିଗୁଣା କରିବା ସହିତ ସେ ଯେଉଁ କୃଷକ ସମୃଦ୍ଧ ଯୋଜନାରେ ଆହୁରି ଆଗକୁ ଯିବା ପାଇଁ, ତା'ର ଷ୍ଟ୍ରେଙ୍ଗଥେନ୍କୁ ସେ ବଢ଼ାଇବା ପାଇଁ ଏବଂ 3100 ଟଙ୍କା ଧାନ କିଣିବା ପାଇଁ ମଧ୍ୟ ବ୍ୟବସ୍ଥା ତା ଭିତରେ ସ୍ୱତନ୍ତ୍ରତା ଦେଇଛୁ, ଯେଉଁଥିରେ କି ଗତ ଥର ଅପେକ୍ଷା ଏଥର ଆହୁରି ଅଧିକ ଆମେ ବଜେଟ୍ ରଖିଛୁ। 6000 କୋଟି ଟଙ୍କାର ପ୍ରସ୍ତାବ ଆମେ ଏଥିରେ ସ୍ୱତନ୍ତ୍ରତା ଭାବରେ ଦେଇଛୁ, ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସମୟରେ ଇନପୁଟ୍ ସହାୟତା ପାଇବା ପାଇଁ। ଏବଂ ସିଏମ୍ କିଷାନ ପାଇଁ ଆମେ 2020 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ଇଏ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରତିବର୍ଷରେ ଆମେ ଯୋଗାଇ ଦେଉଛୁ। ଏବଂ ବିଶେଷ କରିକିରି ମାଣ୍ଡିଆକୁ ମଧ୍ୟ ପ୍ରାଧାନ୍ୟ ଦେଇଛୁ, ଯେଉଁଟା ମିଲେଟ୍ସ କହୁଛନ୍ତି ଆପଣମାନେ। 30ଟି ଜିଲ୍ଲାରେ 177ଟି ବ୍ଲକରେ ଏହାକୁ ଜାତୀୟ ଶସ୍ୟ ଉତ୍ପାଦନ ସମ୍ପ୍ରସାରଣ ପାଇଁ ଶ୍ରୀ ଅନ୍ନ ଅଭିଯାନ ଅଧୀନରେ 600 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଆମେ ଏଥର ଭଲ ଭାବରେ ସ୍ୱତନ୍ତ୍ର ଭାବରେ ଦେଇଛୁ। ସବୁଠାରୁ ବଡ଼ କଥା ହେଲା, ଶୀତଳ ଭଣ୍ଡାର ନୀତି ଆଗରୁ ନଥିଲା ଆଉ ଶୀତଳ ଭଣ୍ଡାର ନୀତିକୁ ସ୍ୱତନ୍ତ୍ରତା ଆମେ ଦେଇଛୁ। ସେଥିରେ 58ଟି ସବ୍ ଡିଭିଜନରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ସହ ଆଉ ଯେଉଁ ଅଚଳ ହୋଇକରି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ପଡ଼ିଛି, ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆଗାମୀ ଆମର ଏଇ 5 ବର୍ଷ ଭିତରେ 252 କୋଟି ଟଙ୍କାର ବ୍ୟବସ୍ଥା ଆମେ ସେଥିରେ କରିଛୁ। ଏବଂ PPP ମୋଡ଼ରେ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛୁ, ଯେଉଁଥିରେ ଶୀଘ୍ର ଏବଂ ସହଜରେ ସେ କାର୍ଯ୍ୟଗୁଡ଼ିକ କରାଯାଇପାରିବ। ଏବଂ ଯେମିତି ଆଳୁ, ପିଆଜ ଏବଂ ବିଭିନ୍ନ ସିଜନେବଲ୍ ସମୟରେ ଆମେ କୋଲ୍ଡ ଷ୍ଟୋରରେ ରଖିବାର ବ୍ୟବସ୍ଥା ଭିତରେ ଆମେ ମଝିରେ ଯେଉଁ ସମସ୍ୟା ଆମେ ଫେସ୍ କରୁଛୁ, ନିଶ୍ଚିତ ଭାବରେ ଏହା କରିବା ଦ୍ୱାରା ଗୋଟେ ସବୁଦିନିଆ ପାଇଁ ଗୋଟେ ଓଡ଼ିଶାରେ ମଧ୍ୟ କୋଲ୍ଡ ଷ୍ଟୋର ବ୍ୟବସ୍ଥା ଦ୍ୱାରା ଆମେ ତାକୁ ସମାଧାନର ରାସ୍ତା ବାହାର କରିପାରିବୁ। ଏବଂ ତା ସହିତ ମଧ୍ୟ କୃଷିଭିତ୍ତିକ ଉଦ୍ୟୋଗୀମାନଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି ସହାୟତା ଆମେ ତାଙ୍କୁ ଯୋଗାଇ ଦେବୁ। ସେଥିରେ କୃଷି ଉଦ୍ୟୋଗର ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏ ଅଧୀନରେ ମଧ୍ୟ 262 କୋଟି ଟଙ୍କା ଆମେ ବ୍ୟୟବରାଦ କରୁଛୁ। ବିଶେଷ କରିକି ଚାଷୀ ଏବଂ ଜଳସେଚନ ସହିତ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆମେ ପ୍ରାଥମିକତା ଦେଇଛୁ। ସହର ଭିତ୍ତିକ ଅଭିବୃଦ୍ଧି କଥା ମୁଁ ଯାହା କହୁଥିଲି ଯେ ଆମେ ସମୃଦ୍ଧ ସହର ଯୋଜନା ଗୋଟେ ଆରମ୍ଭ କରୁଛୁ। ଭୁବନେଶ୍ୱର ସହର ଭିତରେ ସମୃଦ୍ଧ ସହର ତିଆରି ହେବ। ଏକ ଆମେ ବଡ଼ ନ୍ୟୁ ସିଟି ଆମେ ସେଠି ତିଆରି କରିବୁ। ଏହାଦ୍ୱାରା କ'ଣ ହେବ ନା, ସେଥିରେ ନିଶ୍ଚିତ ଭାବରେ କିଭଳି ଭାବରେ ତା ଭିତରେ ବ୍ୟବସାୟ, ତା ଭିତରେ ଇନଭେଷ୍ଟମେଣ୍ଟ, ବିଭିନ୍ନ ପ୍ରକାରର ଆମେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ତାକୁ ଅଭିବୃଦ୍ଧି କେମିତି ବୃଦ୍ଧି ହେବ। ସହର ଯେଉଁଠି ଥାଏ, ନ୍ୟାଚୁରାଲି ଗୋଟେ ଅଭିବୃଦ୍ଧି ଏବଂ ଲୋକଙ୍କୁ କାମଧନ୍ଦା ମିଳିବ, ଲୋକଙ୍କୁ ବ୍ୟବସାୟ ମିଳିବ। ଏବଂ ସେଥିପାଇଁ ଆବଶ୍ୟକୀୟ ବିଭିନ୍ନ ପ୍ରକାରର ସହର ଭିତରେ ମଧ୍ୟ ଆପଣଙ୍କର IT ସେକ୍ଟରରେ, ଆପଣଙ୍କର ବିଭିନ୍ନ ସେକ୍ଟରରେ ତାଙ୍କୁ କିଭଳି ଭାବରେ ଅଧିକ ବ୍ୟବସାୟ କରିବାରେ ସୁବିଧା ମିଳିବ, ତା ପାଇଁ ମଧ୍ୟ ସହର ଭିତ୍ତିକ ଅଭିବୃଦ୍ଧି ପାଇଁ ଏବେ ଆମେ 408 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ସମୃଦ୍ଧ ସହର ଯୋଜନା ପାଇଁ ଆମେ ଆରମ୍ଭ କରୁଛୁ। ଏହା ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ବହୁତ ଆସିବ। ସେଥିରେ ହଜାର ହଜାର କୋଟି ଟଙ୍କା ଯେଉଁ ଇନଭେଷ୍ଟମେଣ୍ଟ ଆସିବ, ସେଥିରେ ଏକ ବହୁତ ବଡ଼ ଭୁବନେଶ୍ୱର ଭିତରେ ସିଟି, ତା ପାଇଁ ମଧ୍ୟ ଆମେ ଜାଗା ସ୍ଥିର କରିସାରିଛୁ। ଭୁବନେଶ୍ୱର ଏପଟେ ଯେଉଁଟା ରିଙ୍ଗ ରୋଡ଼ ଗୋଟେ ଯେଉଁ ଆମେ କରୁଛୁ, ସେ ରିଙ୍ଗ ରୋଡ଼ ବାହାରେ ସେଟା ହେଉଛି, ଆଉ ବାହାର କରିଡ଼ରରେ ଯେଉଁ ରିଙ୍ଗ ରୋଡ଼ ହେଉଛି ତା ମଝିରେ ହେଉଛି। ତା ଦ୍ୱାରା ଭୁବନେଶ୍ୱରକୁ ଏକ ହାଇଦ୍ରାବାଦ ଭଳିଆ ସିଟି କରିବା ଦ୍ୱାରା ନିଶ୍ଚିତ ଭାବରେ ଏଥିରେ ନିଯୁକ୍ତି ବଢ଼ିବ, ଇନଭେଷ୍ଟମେଣ୍ଟ ଆସିବ ଏବଂ ସେଇ ଅନୁସାରେ ଆମର ସହର ଭିତ୍ତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ। ସେଭଳି ଆଭାର କରିକରି ଆମେ ଏବେ ଭୁବନେଶ୍ୱର, କଟକ, ପୁରୀ ଇଏ ଏକ ଆମେ ଅର୍ଥନୈତିକ ଅଞ୍ଚଳ ହିସାବରେ ବିକାଶ କରିବୁ। ଭୁବନେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଜୟପୁର, ସୁନାବେଡ଼ା, କୋରାପୁଟ, ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, କେନ୍ଦୁଝର, ବଡ଼ବିଲ, ଯୋଡ଼ା ଆଦି ବିଭିନ୍ନ ଅର୍ଥନୈତିକ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯିବ, ଯେଉଁଥିରେ କି ନିଯୁକ୍ତି ହେବ, ଅଭିବୃଦ୍ଧି ବଢ଼ିବ ଏବଂ ଲୋକଙ୍କୁ କାମଧନ୍ଦା ମିଳିବ ଏବଂ ସେ ଅନୁସାରେ ଭିତ୍ତିଭୂମିକୁ ଆହୁରି ଅଧିକ ସଶକ୍ତକରଣ କରିବା ପାଇଁ ଆମ ସ୍ୱତନ୍ତ୍ରତା ସେଥିରେ ଆମେ ଫୋକସ୍ କରିଛୁ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଆମେ ସେଥିପାଇଁ 1100 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ଆମେ କରିଛୁ। ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ କହିସାରିଛି ଏବଂ ସେଥିରେ ଏଇଟା ସହରାଞ୍ଚଳରେ ଆଉ ଗୋଟିଏ ଯୋଜନା ଆମ ଅଛି, ସେଟା ହେଉଛି ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଥିରେ 27,000 ସୁଲଭ ଗୃହ ନିର୍ମାଣ ନିମନ୍ତେ 795 କୋଟି ଟଙ୍କାର ବ୍ୟୟବରାଦ ଆମର ରଖାଯାଇଛି।
ସବୁଠାରୁ ବଡ଼ କଥା ହେଲା, ନିକଟ ଅତୀତରେ ଆପଣମାନେ ସମସ୍ତଙ୍କର ଉପସ୍ଥିତିରେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ବହୁତ ବଡ଼ କାର୍ଯ୍ୟକ୍ରମ ଆମେ ନେଇକରି ଆମେ ସଫଳତା ଲାଭ କରିଛୁ। ତାହା ହେଉଛି ଆମେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ସେଥିରେ 20ଟି କ୍ଷେତ୍ରରେ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ, 593ଟି ପ୍ରସ୍ତାବ, ଯାହା ଗତ 3 ବର୍ଷ, ଗତ ତିନି ସଂସ୍କରଣ ଯାହା ଗତ ସରକାର କରିଥିଲେ, ତାଠାରୁ ମଧ୍ୟ ତାର ନିବେଶର ମୂଲ୍ୟକୁ ଏହା ଅତିକ୍ରମ କରିଛି। ଏଥିରେ ମୋଟାମୋଟି ଦେଖିବା ପାଇଁ ଗଲେ 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆମ ପାଖକୁ ଆସିଥିଲା। ଆମେ ଯେତେବେଳେ ସ୍କ୍ରୁଟିନିଂ କଲୁ, ଆମେ ସେତେବେଳେ ଏହାକୁ 16,73,000 କୋଟିରେ ଆମେ ତାକୁ ସୀମିତ ରଖିଲୁ ଏବଂ ତା ଭିତରୁ ମଧ୍ୟ ପାଖାପାଖି 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏମ୍ଓୟୁ କଲୁ। 145ଟି ଏମ୍ଓୟୁ ଆମେ ସାଇନ୍ କଲୁ, ଯେଉଁଟା 12,88,000 ନିଯୁକ୍ତି ମଧ୍ୟ ତାର ସମ୍ଭାବନାକୁ ଆମେ ଆଖି ଆଗରେ ରଖିକରି ଆମେ ବହୁତ ବଡ଼ ଆଶାୟୀ ଅଛୁ ଯେ ନିଶ୍ଚିତ ଭାବରେ ଇଏ ନିବେଶ ବଢ଼ିବ। କାହିଁକି ନା ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠି ଆସିକରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସେ ନିଜେ କହିଛନ୍ତି, ଇଏ ଡବଲ ଇଞ୍ଜିନ୍ ସରକାରରେ ଇଏ ଦୁଇଗୁଣା ବିକାଶ ତ ଓଡ଼ିଶାର ହେବ ଏବଂ ପୁଞ୍ଜି ନିବେଶ ମଧ୍ୟ ଭାରତର ପୂର୍ବାଞ୍ଚଳରେ ସବୁଠାରୁ ଅଧିକ ଓଡ଼ିଶାରେ ହେବ। ଆଉ ସେଥିପାଇଁ ସେ ନିଜେ ନିଜେ କହିଛନ୍ତି, ଇଏ ମୋଦି ଗ୍ୟାରେଣ୍ଟି ହେ, ଆଉ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ। ଆଉ ସେଥିପାଇଁ ଆଜି ପ୍ରବଳ ଉତ୍ସାହରେ ବର୍ତ୍ତମାନ ତାକୁ ଆମେ ତଳକୁ ନେଉଛୁ ଏବଂ ଗ୍ରାଉଣ୍ଡିଂ କରାଇବାରେ ଆମେ ଲାଗିଛୁ। ଏହା ନିଶ୍ଚିତ ଭାବରେ ଆମେ ସଫଳ ହେବା ପାଇଁ ସେଥିରେ ଆମେ ଯାଉଛୁ। ବେସିକାଲି ଆମର ବହୁ ସମୟରେ ଓଡ଼ିଶାରେ ଖଣି ଅଛି, ସେଥିପାଇଁ ଷ୍ଟିଲ୍ ଆସିବ, ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ଆସିବ, କିନ୍ତୁ ଏଥର ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଆମେ ଏଥିରେ କରିଛୁ। ଖଣିଜ ଭିତ୍ତିକ ଶିଳ୍ପ ସହିତ ଜାହାଜ ନିର୍ମାଣ, ମରାମତି, ପେଟ୍ରୋକେମିକାଲ୍ସ, ଅକ୍ଷୟ ଶକ୍ତି, ସେମିକଣ୍ଡକ୍ଟର, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ ଭଳି ଅନେକ ଆନୁଷାଙ୍ଗିକ ଉଦ୍ୟୋଗରେ ମଧ୍ୟ ନିବେଶ ପାଇଁ ପ୍ରସ୍ତାବ ଆସିଛି। ସେଥିପାଇଁ ଆମେ ଏହାକୁ ବହୁତ ଗୁରୁତ୍ୱ ଏବେ ଦେଇଛୁ, ପ୍ରତ୍ୟେକ କ୍ଷେତ୍ରକୁ ଏହାକୁ ଆଗକୁ ନେବା ପାଇଁ। ମୁଁ ଏଥିରେ ଆଉ ବିଶେଷ ଲମ୍ବା କହିବା ପାଇଁ ଚାହିଁନାହିଁ। ଅନେକ କଥା ଏଥିରେ ଆହୁରି ଅଛି। ପର୍ଯ୍ୟଟନ କ୍ଷେତ୍ରକୁ ଆମେ ଏଥର ଓଡ଼ିଶାର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିର ଏକ ପ୍ରମୁଖ ଇଞ୍ଜିନ୍ ଭାବେ ଗଢ଼ିବା ପାଇଁ ମଧ୍ୟ ଏଥିରେ ପାଖାପାଖି 820 କୋଟି ଏବଂ ଆଉ ଦୁଇଟି ଯୋଜନା ମାଧ୍ୟମରେ ପାଖାପାଖି 1500 କୋଟିର ଏ ବ୍ୟବସ୍ଥା ଭିତରେ ଆମେ ରଖିଛୁ। ତା ଭିତରେ ବୌଦ୍ଧ ସର୍କିଟ୍ ଏବଂ ଗୋପାଳ ଇତ୍ୟାଦି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା କେମିତି ଆମେ ଦେବା ପାଇଁ, ଏଗୁଡ଼ିକର ବିକାଶ କରିବା ପାଇଁ ଆମେ ପ୍ରସ୍ତାବନା ରଖିଛୁ ଏବଂ 10ଟି ଜିଲ୍ଲାରେ ଜିଲ୍ଲା ଐତିହ୍ୟ ଓ ପର୍ଯ୍ୟଟନ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛୁ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରତ୍ୟେକ ଗରିବ ଜଣେ ଭକ୍ତଟି ସିଏ ମାଗଣାରେ ସିଏ ନିଜ ଜିଲ୍ଲାର ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ସେ ଆସୁ ଏବଂ ସେଥିପାଇଁ ତାର ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର ବହନ କରିବେ। ଏବଂ ଠିକ୍ ସେଇଭଳି ଭାବରେ ମଧ୍ୟ ଆମେ ଶିକ୍ଷା କ୍ଷେତ୍ରରେ ଆମେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମୁଁ ଆଗରୁ କହିସାରିଛି ଆପଣମାନଙ୍କୁ। ତା ସହିତ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଏକ ସ୍ୱତନ୍ତ୍ରତା ଆମେ ଦେଇଛୁ ଏବଂ ଏହାକୁ ଗୁରୁତ୍ୱ ଆମେ ଦେବା ଦ୍ୱାରା ଗୋଟେ ଯେମିତି 5T school ତାର ଫିଡର ସ୍କୁଲ କିଏ, ପ୍ରତ୍ୟେକ ପଞ୍ଚାୟତରେ ପ୍ରାଥମିକ ବିଦ୍ୟାଳୟକୁ ଏକ ମଡ଼େଲ ଆକାରରେ ଗଢ଼ି ତୋଳିବା ପାଇଁ ପାଖାପାଖି 12,000 କୋଟିରୁ ଅଧିକ ଟଙ୍କାର ଯେଉଁ ଆଗାମୀ 4 ବର୍ଷ ଭିତରେ ଖର୍ଚ୍ଚ ହେବ, ତା ଭିତରେ ଏବେ ଆମେ 3000 ପାଖାପାଖିର ବଜେଟରେ ବ୍ୟବସ୍ଥାରେ ଆମେ ରହିଛୁ। ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ସତ୍ୟବାଦୀ ବକୁଳ ବନକୁ ଏକ ବକୁଳ ଉନ୍ନୟନ ହିସାବରେ ଆମେ ସ୍ୱତନ୍ତ୍ରତା ଦେଇଛୁ ଓଡ଼ିଆ ଅସ୍ମିତାର କଥାକୁ ଏବଂ ସେଥିରେ 50 କୋଟି ଟଙ୍କାର ଆମେ ବ୍ୟବସ୍ଥା କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ଯେଉଁ ଆମର ଆୟୁଷ୍ମାନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗୋଟେ ସବ୍ ସେଣ୍ଟରକୁ ଆମେ ବହୁତ ବଡ଼ ତା ଭିତ୍ତିଭୂମି ସହିତ ସେଥିପାଇଁ ମଧ୍ୟ 500 କୋଟି ଟଙ୍କାର ବ୍ୟବସ୍ଥା ଆମେ ଏହାକୁ କରିଛୁ। ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ଯେଉଁ ଗରିବ ପରିବାରର ଯେଉଁ ଝିଅମାନଙ୍କୁ ବିବାହ ଦେଲାବେଳେ ଯେଉଁ ଆର୍ଥିକ ଅନାଟନ ଭିତରେ ସମସ୍ୟା ତିଆରି ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଗ୍ରୁପଲି ଯେଉଁମାନଙ୍କୁ ସିଲେକ୍ଟ କରିବୁ, ସେମାନଙ୍କୁ ଗୋଟିଏ ଜାଗାରେ ସାମୂହିକ ବିବାହ ଆୟୋଜନ କରିବାର ବ୍ୟବସ୍ଥା ଆମ ସରକାର ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି। ବିଧାୟକମାନଙ୍କର ଦ୍ୱାରା ଆମେ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରାଉଛୁ। ସେ ଆଧାରକୁ ଦେଖିକରି ମଧ୍ୟ ତାଙ୍କର ପାଣ୍ଠିକୁ ଆମେ ବୃଦ୍ଧି କରିଛୁ ଏବଂ WODCକୁ ଆମେ ପୁନର୍ବାର ଅଧିକ ଆର୍ଥିକ ବ୍ୟବସ୍ଥା କରିଛୁ, 500 କୋଟି ଦେଇଛୁ। ନୂଆ ଭାବରେ ଓଡ଼ିଶା ଉନ୍ନୟନ ପରିଷଦ SODC ଏବଂ NODC, ଯେଉଁଟା ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦକୁ 200 କୋଟି ଟଙ୍କାର ଆମେ ଏଥିରେ ପ୍ରପୋଜାଲରେ ଆମେ ସ୍ୱତନ୍ତ୍ରତା ଦେଇଛୁ, ଯାହାକି ଆଗରୁ କେବେ ନଥିଲା। ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଉତ୍ତମ ଆର୍ଥିକ ପରିଚାଳନା ଦ୍ୱାରା ହିଁ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଆମେ ସମ୍ଭବ ବୋଲି ଯାହା ଆମ ମନରେ ଆସିଛି ଏବଂ ତାକୁ ଆମେ ଯୋଜନା କରିଛୁ, ନିଶ୍ଚିତ ଭାବରେ ବିତ୍ତୀୟ ଉତ୍ତରଦାୟୀ ଧାର୍ଯ୍ୟ ସମସ୍ତ ବିତ୍ତୀୟ ସୂଚକାଙ୍କ ସୀମା ଭିତରେ ଆମେ 2025-26 ଆର୍ଥିକ ବର୍ଷର ବଜେଟକୁ ଆମେ ପ୍ରସ୍ତୁତ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ପାଖରେ ସମ୍ବଳର ଅଭାବ ନାହିଁ ଏବଂ ଇଏ ମଧ୍ୟ ନିଶ୍ଚିତ ଭାବରେ ଆମେ ଏକ ସରପ୍ଲସ୍ ବଜେଟ୍ ଭିତରେ ହିଁ ଆମେ କରିକିରି ଦେଖେଇଛୁ। ଆଉ ଆବଶ୍ୟକତା ଭିତରେ ଯେତେବେଳେ ଏହାର ଆବଶ୍ୟକତା ହେବ, ନିଶ୍ଚିତ ଭାବରେ ଆମର ଯେଉଁ ସରପ୍ଲସ୍ ବଜେଟ୍ ଭିତରେ ଅଛି, ଆବଶ୍ୟକ ହେଲେ ଆମେ ବଜାରରୁ ଆର୍ଥିକ ଆବଶ୍ୟକତା ବା ଋଣ ଆଣିବାର କୌଣସି ଆମର କଞ୍ଜୁସି ନାହିଁ। ତା ଭିତରେ ଆମକୁ ଅନୁମତି ପ୍ରାପ୍ତ ଅଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ, ଭାରତବର୍ଷର ସର୍ବଶ୍ରେଷ୍ଠ ଆମର GDP economic ଗ୍ରୋଥରେ ଆମେ ସବୁଠାରୁ ଆଗରେ ଥିବା କାରଣରୁ ଆମେ ସେଇ ସ୍ତରରେ ଆହୁରି ଆଗକୁ ଯିବା ପାଇଁ ଆମକୁ ପର୍ଯ୍ୟାପ୍ତ କେନ୍ଦ୍ର ସରକାର ତରଫରୁ ପ୍ରୋତ୍ସାହନ ଏବଂ ସହଯୋଗ ମିଳୁଛି, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବୁ। ଧନ୍ୟବାଦ।